ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛେ ଓଡ଼ିଶାର ଆଉ ଗୋଟେ ବହୁତ ଫେମସ୍ ଟ୍ରାଡ଼ିସନାଲ୍ ପିଠା, ଆରିସା ପିଠା। ଏଇ ଆରିସା ପିଠାକୁ ଆମେ ଆଜି ଚିନିରେ ବନେଇବା। ଚିନିରେ ତିଆରି ଆରିସା ପିଠା ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଜି ଆମେ ବହୁତ ଇଜି ପ୍ରୋସେସ୍ରେ ଏଇ ପିଠାକୁ ବନେଇବା, ଯାହାଦ୍ୱାରା କି ସମସ୍ତେ ଏଇ ଆରିସା ପିଠାକୁ ବନେଇକି ଏନ୍ଜୟ କରିପାରିବେ। ଏଇ ଆରିସା ପିଠାର ବାହାର ବହୁତ କ୍ରିସ୍ପି ହେଇଥାଏ, ଭିତର ବହୁତ ସଫ୍ଟ ହେଇଥାଏ। ଆରିସା ପିଠା ବନେଇବା ପାଇଁ ମୁଁ ଏଥିରେ 2 ଗିନା ମାନେ ହାଫ୍ କେଜି ଅରୁଆ ଚାଉଳ ନେଇଛି। ଏଇ ଚାଉଳ ମୁଁ ନୂଆ ଚାଉଳ ନେଇଛି। ନୂଆ ଚାଉଳ ମାନେ ଏଇ ବର୍ଷର ଚାଉଳ ହେଇଥିବା ଦରକାର। ନୂଆ ଚାଉଳରେ ଆରିସା ପିଠାକୁ ବନେଇଲେ ପିଠା ବହୁତ ଭଲ ହେଇଥାଏ। ଏବେ ଏଇ ଚାଉଳରେ ପାଣି ପକାଇକି ଚାଉଳକୁ ଭଲ ଭାବରେ ଧୋଇ ନେଉଛି। ଚାଉଳକୁ ଧୋଇ ସାରିବା ପରେ ପୁଣି ଏଥିରେ ପାଣି ପକାଇକି ଚାଉଳକୁ ପୁରା 24 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଚାଉଳକୁ ପୁରା 24 ଘଣ୍ଟା ମାନେ ଗୋଟେ ଦିନ ବତୁରିବା ନିହାତି ଦରକାର। ଚାଉଳ ପାଣିରେ ଯେତିକି ସମୟ ଭଲ ଭାବରେ ଭିଜିବ, ଆରିସା ପିଠା ଆମର ସେତିକି ଭଲ ହେଇଥାଏ। ମଝିରେ କିନ୍ତୁ ଦୁଇଥର ପାଣି ନିଶ୍ଚୟ ଚେଞ୍ଜ କରିବେ। ମଝିରେ ଯଦି ଦୁଇଥର ପାଣି ଚେଞ୍ଜ କରିବେନି, ଚାଉଳରେ ସ୍ମେଲ୍ ଆସିଥାଏ। ଚାଉଳ ଏବେ ଆମର ବତୁରିବା 24 ଘଣ୍ଟା ହେଇଯାଇଛି। ମଝିରେ ମୁଁ ଦୁଇଥର ପାଣି ଚେଞ୍ଜ କରିଦେଇଥିଲି। ଏବେ ଏଇ ଚାଉଳକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଏହାଦ୍ୱାରା ଚାଉଳରେ ଥିବା ଏକ୍ସେସ୍ ପାଣି ବାହାରିଯିବ। ଏବେ ଏଇ ଚାଉଳକୁ ଏମିତିକା ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଆମର ଚାଉଳ ଏଇଠି ଅଧା ଘଣ୍ଟା ହେଇଗଲାଣି। ଏବେ ଏଇ ଚାଉଳକୁ ଆମେ ଆହୁରି ଡ୍ରାଏ କରିବା। ଚାଉଳକୁ ଆହୁରି ଡ୍ରାଏ କରିବା ପାଇଁ ମୁଁ ଗୋଟେ କଟନର କପଡ଼ା ନେଇଛି। ଏବେ ଏଇ କପଡ଼ା ଉପରେ ଚାଉଳକୁ ଦେଇକି ସ୍ପ୍ରେଡ଼୍ କରିନେଉଛି। ଆରିସା ପିଠା ପାଇଁ ଚାଉଳକୁ ଜମା ବି ଖରାରେ ଶୁଖେଇବେନି। ଯଦି ଖରାରେ ଶୁଖେଇକି ଆରିସା ପିଠାକୁ ବନେଇବେ, ଚାଉଳ ବେଶୀ ଡ୍ରାଏ ହେଇଯାଇଥାଏ, ସେଥିପାଇଁ ପିଠା ଆପଣଙ୍କର ବିଲକୁଲ ବି ପରଫେକ୍ଟ ହେବନି। ଚାଉଳକୁ ଖୋଲା ପବନରେ କିମ୍ବା ଫ୍ୟାନ୍ ତଳେ ହିଁ ଶୁଖେଇବେ। ଏବେ ଏଇ ଚାଉଳକୁ ମୁଁ ଏମିତିକା ଖୋଲା ପବନରେ ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଉଛି। ଏହାଦ୍ୱାରା ଚାଉଳରେ ଥିବା ଉପର ପାଣି ଡ୍ରାଏ ହେଇଯିବ, କିନ୍ତୁ ଚାଉଳର ଭିତର ଓଦା ରହିବ। ଆରିସା ପିଠା ପାଇଁ ଆମକୁ ଏମିତିକା ହିଁ ଚାଉଳ ଦରକାର। ଗୋଟେ ଘଣ୍ଟା ପରେ ଚାଉଳ ଡ୍ରାଏ ହେଇଯାଇଛି। ଚାଉଳର କେବଳ ଉପରେ ଥିବା ପାଣି ଡ୍ରାଏ ହେଇଯାଇଛି, କିନ୍ତୁ ଭିତର ପୁରା ଓଦା ଅଛି। ଏବେ ଏଇ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ନେବା। ଏବେ ଏଇ ଚାଉଳକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଉଛି। ଅଳ୍ପ ଅଳ୍ପ ଚାଉଳ ଦେଇକି ପାଉଡ଼ର କରିବେ। ଏକା ସାଙ୍ଗେ ଯଦି ବେଶୀ ଚାଉଳ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ, ଗ୍ରାଇଣ୍ଡର ଆପଣଙ୍କର ବହୁତ ଶୀଘ୍ର ଗରମ ହେଇଯିବ। ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ତାକୁ ଗୋଟେ ଚାଲୁଣିରେ ଦେଇକି ଚଲେଇ ନେବା। ଚାଉଳରେ ଯଦି କିଛି ବି ଖଦଡ଼ିଆ ଅଂଶ ଥିବ, ସେଇଟା ବାହାରିଯିବ। ଆରିସା ପିଠା ପାଇଁ ପୁରା ଫାଇନ୍ ପାଉଡ଼ର ଦରକାର ହେବ। ଏମିତିକା ସବୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିନେବା। ତାପରେ ତାକୁ ଚାଲୁଣିରେ ଚଲେଇ ଦେବା। ଏଇ ଆରିସା ପିଠା ପାଇଁ ମାର୍କେଟରେ ମିଳୁଥିବା ଚାଉଳର ପାଉଡ଼ରକୁ ଜମା ବି ୟୁଜ୍ କରିବେନି। କ'ଣ ପାଇଁ ନା ମାର୍କେଟରେ ମିଳୁଥିବା ଚାଉଳର ପାଉଡ଼ରକୁ ସେମାନେ ପୁରା ଶୁଖିଲା ଚାଉଳକୁ ପାଉଡ଼ର କରିଥାନ୍ତି, ଯେଉଁଥିରେ କି ଆରିସା ପିଠା ବିଲକୁଲ ବି ତିଆରି ହେବନି। ଭଲ ଭାବରେ ବତୁରିଥିବା ଚାଉଳରେ ହିଁ ଆରିସା ପିଠା ବହୁତ ଭଲ ହେଇଥାଏ। ଏଇ ଖଦଡ଼ିଆ ଗୁଡ଼ିକୁ ବି ମୁଁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିନେଉଛି। ବେଶୀ ଚାଉଳ ଯେମିତିକା ଆମର ୱେଷ୍ଟ ହେବନି। ଏବେ ଏଥିରେ ମୁଁ ସବୁ ଚାଉଳର ପାଉଡ଼ରକୁ ଚଲେଇକି ରେଡ଼ି କରିନେଇଛି। ଏବେ ଏଥିରେ ମୁଁ 250 ଗ୍ରାମ ଚିନି ନେଇଛି। ଯେତିକି ଚାଉଳ ନେଉଛନ୍ତି, ତାର ଅଧା କ୍ୱାଣ୍ଟିଟି ଚିନି ନେବେ। ମୁଁ ହାଫ୍ କେଜି ଚାଉଳ ନେଇଥିଲି, ସେଥିପାଇଁ ଏଥିରେ ମୁଁ 250 ଗ୍ରାମ ଚିନି ନେଇଛି। ଚିନିକୁ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିନେଇଛି। ଏବେ ଏଇ ଚିନିର ପାଉଡ଼ରକୁ ବି ଚାଲୁଣିରେ ଦେଇକି ଚଲେଇ ନେଉଛି। ଚିନିର ପାଉଡ଼ରରେ ଯଦି କିଛି ବି ଖଦଡ଼ିଆ ଅଂଶ ଥିବ, ତାହେଲେ ସେଇଟା ବାହାରିଯିବ। ଏବେ ଏଠି ମୁଁ ସବୁ ଚିନିର ପାଉଡ଼ରକୁ ଚଲେଇକି ରେଡ଼ି କରିନେଇଛି। ଚିନିର ପାଉଡ଼ର ଚାଉଳର ପାଉଡ଼ରକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତିକା କି ଚାଉଳ ଚିନି ଭଲ ଭାବରେ ମିଶିଯିବ। ପିଠାରେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଥିରେ ହାଫ୍ ଚାମଚ ଅଳେଇଚ ପାଉଡ଼ର ଦେଉଛି। ଭଲ ଟେଷ୍ଟ ଆସିବା ପାଇଁ 2 ଚାମଚ ଘିଅ ଦେଉଛି। ଏବେ ଏଇ ଘିଅକୁ ହାତରେ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା, ଭଲ ଭାବରେ ଯେମିତିକା ଘିଅ ଚାଉଳରେ ମିଶିଯିବ। ଭଲ ଭାବରେ ଘିଅ ମିଶିଗଲା ପରେ ଏବେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। ଏଥିରେ ଜମା ବି ପାଣି ମିଶାଇବେନି, କ୍ଷୀର ହିଁ ମିଶାଇବେ। ଏଥିରେ କ୍ଷୀରକୁ ଏମିତିକା ଗୋଟେ ଗୋଟେ ଚାମଚ କ୍ଷୀର ଦେଇକି ଚକଟାକୁ ପ୍ରସ୍ତୁତ କରିବେ। ଏଥିରେ ଆମର ଚାଉଳର ପାଉଡ଼ର ହାଲକା ହାଲକା ଓଦା ଅଛି।
ସେଥିପାଇଁ ଏଥିରେ ବହୁତ ଅଳ୍ପ କ୍ଷୀର ଦରକାର ହେବ। ଏକା ସାଙ୍ଗେ ଜମା ବି ବେଶୀ କ୍ଷୀର ଦେବେନି। ଚକଟା ଆମର ପୁରା ପାଣି ପାଣି ହେଇଯିବ, ସବୁ ଜିନିଷ ନଷ୍ଟ ହେଇଯିବ। ସେଥିପାଇଁ ଏଥିରେ ଏମିତିକା ଗୋଟେ ଗୋଟେ ଚାମଚ କ୍ଷୀର ଦେଇ ଚାଲିଥିବେ ଆଉ କ୍ଷୀରକୁ ମିକ୍ସ କରି ଚାଲିଥିବେ। କିଛି ସମୟ ପରେ ଏଇଟା ପୁରା do shape ଆସିଗଲାଣି। ପୁରା do shape ଆସିବା ପାଇଁ ହାଫ୍ କପ୍ କ୍ଷୀର ଦରକାର ହେଲା। ଏବେ ଏହାକୁ କଭର କରିକି ଅଧା ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। Do କିଛି ସମୟ ପରେ ଆହୁରି ଫୁଲିଯିବ। ଏବେ ଆମର ଚକଟା ରେଷ୍ଟ କରିବାର ଅଧା ଘଣ୍ଟା ହେଇଯାଇଛି। ଏଇ ଚକଟା ବି ଫୁଲିକି ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଏଥିରେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଉଛି। ଘିଅ ଦେବା ଦ୍ୱାରା ଚକଟା ବହୁତ ସଫ୍ଟ ହେବ, ସ୍ମୁଥ୍ ହେବ। ଘିଅ ଦେଇକି ଏଇ ଚକଟାକୁ ଆଉ ଥରେ ଚକଟି ନେବା। ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ତାହେଲେ ଏଥିରେ ଘିଅ ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ। ଏବେ ଆମର ଆରିସା ପିଠା ବନେଇବା ପାଇଁ ଚକଟା ପୁରା ରେଡ଼ି ହେଇଯାଇଛି। ଚକଟାକୁ ବେଶୀ ହାର୍ଡ଼ କରିବେନି କି ବେଶୀ ନରମ ବି କରିବେନି। ଆରିସା ପିଠାକୁ ବନେଇବା ପାଇଁ ମୁଁ କିଛି ଧଳା ରାଶି ନେଇଛି। ଆପଣମାନେ ଏଥିରେ ଧଳା ରାଶି ଜାଗାରେ ପୋସ୍ତକ ବି ନେଇପାରିବେ। ଆରିସା ପିଠାକୁ ଆପଣଙ୍କ ପସନ୍ଦ ହିସାବରେ ଛୋଟ କିମ୍ବା ବଡ଼ କରିପାରିବେ। କିଛି ଚକଟାରୁ ନେଇକି ପ୍ରଥମେ ତାକୁ ଚିକଣ କରିକି ବଲ୍ ତିଆରି କରିନେଉଛି। ଏବେ ଏଇ ବଲ୍କୁ ଧଳା ରାଶିରେ ଭଲ ଭାବରେ କୋଟ୍ କରିଦେଉଛି। ରାଶିକୁ କୋଟ୍ କରିସାରିବା ପରେ ତାକୁ ହାତରେ ପୁଣି ଏମିତିକା ବୁଲେଇ ବୁଲେଇକି ରୋଲ୍ କରିନେଉଛି। ଏହାଦ୍ୱାରା ରାଶି ପୁରା ଭଲ ଭାବରେ ପିଠାରେ ଚିପକିଯିବ। ପିଠାକୁ ତେଲରେ ଛାଣିଲା ବେଳେ ରାଶି ବିଲକୁଲ ବି ବାହାରିବନି, ନଚେତ୍ ସବୁ ରାଶି ତେଲରେ ବାହାରି ଯାଇଥାଏ। ଏମିତିକା ମୁଁ ବାକି ଆରିସା ପିଠାକୁ ବି ଗଢ଼ି ନେଉଛି। ବଲ୍କୁ ରାଶିରେ ଭଲ ଭାବରେ କୋଟ୍ କରିକି ତାପରେ ପୁଣି ବଲ୍କୁ ବୁଲେଇ ବୁଲେଇକି ରୋଲ୍ କରିଦେବେ। ରୋଲ୍ କରିସାରିବା ପରେ ତାପରେ ପୁଣି ଆଉ ଥରେ ପିଠାକୁ ପ୍ରେସ୍ କରିକି ଫ୍ଲାଟ୍ କରିଦେବେ। ପିଠାକୁ ବେଶୀ ମୋଟା କରିବେନି। ପିଠାକୁ ଯଦି ବେଶୀ ମୋଟା କରିଦେବେ, ପିଠାର ଭିତର କଞ୍ଚା ରହିଯିବ, ଭଲ ଭାବରେ ସିଝି ପାରିବନି। ପିଠାକୁ ଛାଣିବା ପାଇଁ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆପଣମାନେ ଏଥିରେ ଛାଣିବା ପାଇଁ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଇ ତେଲରେ ଫାଷ୍ଟରେ ମୁଁ ଗୋଟେ ଟ୍ରାଏଲ୍ ପାଇଁ ଗୋଟେ ପିଠା ପକାଉଛି। ଏଇ ପିଠାରେ ମୁଁ ରାଶି କୋଟିଂ କରିନି, ଟ୍ରାଏଲ୍ ପାଇଁ ପକାଇଛି। ଏଇ ପିଠା ଯଦି ତେଲରେ ଫାଟିବନି, ତାହେଲେ ବାକି ପିଠା ଗୁଡ଼ିକୁ ବି ତେଲରେ ପକାଇକି ଛାଣିବି। ବେଳେବେଳେ ଆରିସା ପିଠା ତେଲରେ ପଡ଼ିବା ମାତ୍ରେ ଫାଟି ଯାଇଥାଏ। ସେଥିପାଇଁ ପିଠାକୁ ତେଲରେ ଛାଣିବା ପୂର୍ବରୁ ପ୍ରଥମେ ଗୋଟେ ପିଠା ତେଲରେ ପକାଇକି ଟ୍ରାଏଲ୍ କରିଦେବେ, ତାପରେ ବାକି ପିଠାକୁ ଛାଣିବେ। ଏଇ ପିଠା ବିଲକୁଲ ବି ଫାଟୁନି, ପିଠା ବହୁତ ସୁନ୍ଦର ଭାବରେ ଫୁଲିଛି। ଏବେ ଏଇ ପିଠାକୁ ମୁଁ ବାହାର କରିନେଉଛି। ଏବେ ଏଥିରେ ଗଢ଼ିକି ରଖିଥିବା ଆରିସା ପିଠାକୁ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଆପଣମାନେ ଚିନି ଶିରାରେ ଚାଉଳ ଚୁନାକୁ ପକାଇକି ମଧ୍ୟ ଆରିସା ପିଠା ବନେଇ ପାରିବେ। ଚିନି ଶିରାବାଲା ଆରିସା ପିଠା ବନେଇବା ଟିକେ କଷ୍ଟ ହେଇଥାଏ। ଏଇଟା କିନ୍ତୁ ବହୁତ ଇଜି ପ୍ରୋସେସ୍। ଏଇ ପ୍ରୋସେସ୍ରେ ଆପଣମାନେ ବହୁତ ସହଜରେ ଆରିସା ପିଠାକୁ ବନେଇ ପାରିବେ। ପିଠାକୁ ଓଲଟେଇ ଓଲଟେଇକି ଫ୍ରାଏ କରିନେବା। ପିଠାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆରିସା ପିଠା ପାଇଁ ଚାଉଳ ଚୁନାର ଡୋକୁ ପରଫେକ୍ଟ ରଖିବେ। ଡୋକୁ ଯଦି ବେଶୀ ସଫ୍ଟ କିମ୍ବା ବେଶୀ ହାର୍ଡ଼ କରିଦେବେ, ପିଠା ତେଲରେ ପକାଇବା ମାତ୍ରେ ଫାଟି ଯାଇଥାଏ। କିଛି ସମୟ ପରେ ଆରିସା ପିଠା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଇ ପିଠାକୁ ମୁଁ ଛାଣିକି ବାହାର କରିନେଉଛି ଆଉ ତାକୁ ଗୋଟେ ଟିସୁ ପେପରରେ ରଖି ନେଉଛି। ଏମିତିକା ସେମ୍ ପ୍ରୋସେସ୍ ବାକି ଆରିସା ପିଠାକୁ ବି ଛାଣି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ହିଁ ପିଠାକୁ ଡିପ୍ ଫ୍ରାଏ କରିବେ। ଏବେ ଏଇ ପିଠାକୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଛାଣି ନେଉଛି। କିଛି ସମୟ ପରେ ଆମର ଏଇ ପିଠା ଡିପ୍ ଫ୍ରାଏ ହେଇଯାଇଛି। ମୁଁ ତାକୁ ବାହାର କରିକି ଗୋଟେ ଟିସୁ ପେପରରେ ରଖି ନେଉଛି। ପିଠାରେ ଥିବା ଏକ୍ସେସ୍ ତେଲ ଆମର ବାହାରିଯିବ। ଏବେ ଏଥିରେ ମୁଁ ସବୁ ଆରିସା ପିଠାକୁ ଛାଣି ନେଇଛି। ଏଇ ଆରିସା ପିଠା ଖାଇବା ପାଇଁ ବହୁତ କ୍ରିସ୍ପି ହେଇଥାଏ, ତା ସହିତ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଏବେ ଆମର ସବୁ ଆରିସା ପିଠା ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଯାଇଛି।
ଯଦି ଆରିସା ପିଠା ବନେଇବାର ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ଯାହା ବି ମୁଁ ନୂଆ ନୂଆ ରେସିପି ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।